ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ପୂଜା ମୁରଲି ଓଡ଼ିଆ ଲାଇଫଷ୍ଟାଇଲକୁ। ତ ଆମେ ତ ଭଲରେ ଅଛୁ, ଆଶା ଅଛି ଆପଣମାନେ ବି ଭଲରେ ଥିବେ। ଜଗନ୍ନାଥ ଯଦି ଆପଣମାନେ ଭଲରେ ରହିଥାନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ବାବୁନୁ ଜେଲି ମାର୍କେଟ ଯାଇକି ଜେଲି ଆଣିକି ବସିକି ଖାଉଛୁ। ଆଉ କ'ଣ ଅଙ୍କଲ ନେଇକି ଆସ। ଓହୋ। ଜେଲି କେତେ ଖାଉଛ? ଜେଲି ଭଲ ନୁହେଁ, ଆଉ ଖାଇବନି। ନା, ଖାଇବନି। ଗୋଗ କ'ଣ ଚାଲିଛି ଏଠି?
ମଟନ ପାଇଁ ବିରିୟାନୀ ଲାଗି ପିଆଜ କଟା ହଉଛି।
ଆଜି ବିରିୟାନୀ ହବ। ରୋଷେଇଟା କିଏ କରିବ? ତମେ କରିବ? ଓକେ। ଗେଲୁ, ତୁ ଏଠି କ'ଣ ହଉଛୁ? ପାଣିରେ ବଦମାସ ହଉଛୁ? ଏଠି କ'ଣ କରୁଛୁ? ମାଛ ଧରୁଛୁ? ଦେଖିଆ। ବାବାଲୋ, ଏଇଟା କି ମାଛ ବେ? ବାଳିଆ ମାଛ। ଆଉ ଏଟା କି ମାଛ? ଏଟା କି ମାଛ? ଶେଉଳ ମାଛ। ଆଉ ଏଟା ରୋହି ବୋଧେ? ହଁ, ରୋହି ବୋଧେ। ହଉ, ବସ ବସ, ବସିକି ଖେଳ। ଆଜି କେତେ ନାଖେ ଦଉଛ? 200 ନା 300? ହଁ, 200 ଦଉଛ। ଆଉ କେଜି ରୋହି ଦବ ନା? କାଳିଆ ମାଛ। ହଉ, ସେଇଟା କେତେ ରେଟ୍ କେତେ ଅଛି? 200 ନା 300 ନା କେତେ ନା 250? 250 ଅଛି। ଆଉ କେଜିଆ ଦବ ନା? ହଉ, ଦିଅ। ତମେ ବି ଆସିବ ଖାଇତେ। ତମେ ବି ଖାଇତେ ଆସିବ ଆମ ପାଖକୁ। ହଉ, ଚାଲ। ବାବା କ'ଣ କରୁଛନ୍ତି ଦେଖିବା। ହେଲା। ଆଉ ବିରିୟାନୀ କେତେ ବାଟ ଗଲା ଦେଖିଆ। ବର୍ତ୍ତମାନ ଏଠି ପିଆଜ ଭଜା ହେଉଛି। ତାପରେ କ'ଣ ହବ? ଚାଉଳ ଉବାଲିବ। ପିଆଜ ଭାଜି ସାରିଲେ ତା ଦେହରେ ପକେଇଦେବ ଚିକେନକୁ, କଷିବ। ହଁ, ହଉ, ତମର ଚିକେନ କଷା ହେଇଯାଉ, ଦେଖିବା। ଆଉ ସକାଳେ ସାଙ୍ଗମାନେ, ଯେହେତୁ ବାବୁନ ଗୋଟେ ବ୍ରେଡ଼୍ ଆମଲେଟ୍ ଖାଇଥିଲା, ଆଉ କିଛି ଖାଇନଥିଲା, ତାକୁ ଚାଲନ୍ତୁ ତାକୁ ଖୋଇଦେବା। ଦେଖିବା ସେ କ'ଣ କରୁଛି ନାହିଁ। ଏଠି କ'ଣ କରୁଛ? ଆସ ଆସ, ଜଲ୍ଦି ଆସ। ହଁ, ଜଲ୍ଦି ଆସ, ଜଲ୍ଦି ଆସ। ଆଇଲା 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 ଆଇଲା। ଆସ ଆସ, ଟିକେ ଖାଇଦେବ। ହଁ, ବସ ଏଠି, ବସ, ଖାଇବ। ଦେଖନ୍ତୁ ସାଙ୍ଗେ, ବାବୁନ ଖାଇନି ବୋଲି କେମିତି କାନ୍ଦୁଛି। ଇଏ ବ୍ୟାଟ୍ ଛୁଆ, ତାକୁ କେହି ଆ ସାଙ୍ଗ କେହି ହେବେନି। ଏ ବ୍ୟାଟ୍ ଛୁଆଟେ ହେଲା। ଖାଉଛ ବାବୁନୁ? ଜଲ୍ଦି ଜଲ୍ଦି ଖାଅ, ଫାଷ୍ଟ ହବ ନା ତମେ। ନିଅ। ଛେ, ତଳେ ଶୁଅନି, ଉଠ ଉଠ ଉଠ। ଥଣ୍ଡା ଲାଗୁଛି କି? ତଳେ ଶୋଇବା ଥଣ୍ଡା ଲାଗୁଛି? ଓହୋ, ହଉ, ପଛରେ ଶୋଇ ଆଗେ ଖାଇଦିଅ। ନିଅ, ଲାଷ୍ଟ ଲାଷ୍ଟ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଛୁଆଟା ଘଣ୍ଟେ ହେଲା ଏତିକି ଖାଇବା, ତା ହେଉଛି ଏତିକି ଖାଏ, ତାକୁ ଘଣ୍ଟେ ଲାଗୁଛି ଖାଇତେ। ଘଣ୍ଟେ ହେଲା ଏଠି ବସିକି ଖାଉଛି, ତା ଦେହରେ ତଳେ ଗଡ଼ି ହେଉଛି, ଦୌଡ଼ିକି ପଳେଇ ଯାଉଛି। ଗୋଟେ ଜାଗାରେ ବସିବାର ନାହିଁ। ଖାଇସାରିଲୁ? ଏ ପାଣି ପିଇଦିଅ, ଗାଧେଇବ, ଠାକୁର ତ ନମୋ କରିବ। ଏ ବାବୁନ ଖାଇସାରିଲାଣି ସାଙ୍ଗମାନେ। ତାପରେ ସେ ପାଣି ପିଉଛି। ପାଣି ପିଇ ସାରିଲେ ଗାଧେଇବ, ଗାଧେଇକି ଆସିବ, ସଜ ହବ, ସଜ ହେଇସାରି ଠାକୁରକୁ ନମୋ କରିବ। ତାପରେ ପୁଣି ବାବୁନ ସହିତ କଥା ହେବା। ସାରିଲୁ? ଆସ, ଠାକୁର ନମୋ କରିଦେବ। ଆସ ଆସ ଆସ। ହଁ, ଜଲ୍ଦି ଚାଲ। ହଁ, ଠାକୁର ନମୋ କରିଦିଅ। ଉଠ। ହଁ, ତାପରେ କାହାକୁ ନମୋ କରିବ? ନମୋ କର। କ'ଣ ସକାଳେ ବ୍ୟାୟାମ କରନ୍ତି ନା ଏଇ ଆସିକି 10ଟା 11ଟା ବେଳେ ବ୍ୟାୟାମ କରନ୍ତି, ଖାଇକି ଗାଧେଇ ସାରିକି?
ବେବି, ବ୍ୟାୟାମ କର।
ତାପରେ ବାବାଙ୍କୁ ନମୋ କର, ବାବାଙ୍କୁ ନମୋ କର, ନମୋ କର। କରିବନି, ତମକୁ କିଛି ଦିଆହବନି।
ବେବି, ମୋ ପିଠିରେ ବ୍ୟାୟାମ।
ପିନ୍ଧ, ଡ୍ରେସ୍ ପିନ୍ଧ। ହଁ। ରୁହ। ହଁ। ଗରମ ହେବେ ଜୁତା ନା ହଉଛି, ହାଫ୍ ଡ୍ରେସ୍ ଛୁଆଙ୍କୁ ପିନ୍ଧେଇଦବ ବାସ୍।
ବାବା, ଆଜି ଅଫିସରେ କ'ଣ ଖାଇଛୁ?
ଆଜି ତ ଅଫିସ ଛୁଟି, ସଣ୍ଡେ କହିଦେନି।
ଯାଇଥିଲେ ନା ପାର୍କକୁ, ଅଫିସ ପାଖରେ ପାର୍କକୁ?
ପାର୍କ ଯାଇଥିଲ? ଆଉ
ବାପା କହିଲା।
ଏ ଟିକେ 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 ଦେଖ ଦେଖ ଦେଖ। ଆ ସଇଲା, କ୍ରିମ୍ ସଇଲା। କ୍ରିମ୍ ଦେଖ ଲଗେଇଲେ ସେ ଦେଖେଇବନି। ଆ ସଇଲା ସଇଲା, ଆ ସଇଲା ସଇଲା। ବନ୍ଦ। ପାଉଡର, ପାଉଡର ଏଟା। ନା ନା, କ୍ରିମ୍ ଲଗେଇନି ବି ପାଉଡର ଲଗେଇନି ନା। ଗରମ ହଉଛି ବା। ହଁ, ଦେଖ, ଏ ସଇଲା ସଇଲା ସଇଲା। ଆଗରୁ ଏଗୁଡ଼ା ସବୁ ଲଗଉନଥିଲେ ଛୁଆ। ପାଉଡର ଲଗେଇଦବ, ଟିକା ଲଗେଇଦବ, ସଇଲା। ଏଇ ସାଥେ କ୍ରିମ୍, ପାଉଡର, ବଡି ଲୋସନ ସବୁ। ମୁଁ ତ ହିମାଳୟ ୟୁଜ୍ କରେ ସବୁବେଳେ। ଆଉ ଇଏ ଗୋଟେ ଆମର ନୂଆ ପାଣ୍ଡା। କିଏ ଇଏ? କିଏ ଇଏ? କିଏ? କାହାକୁ ଧରିଛ? ହଁ, ବଲ୍ଲୁ। ତାକୁ ଟୋପି ଚଷମା, ତମ ଟୋପି ଚଷମା ତାକୁ ସବୁ ଲଗେଇ ଦେଇକି ଧରିକି ବସିଛ, ଖେଳୁଛ। ଦେଖ ତ ସାଙ୍ଗମାନେ, ଏ ଛୁଆଟାକୁ ତା କଣ୍ଢେଇକୁ ଆଣିକି ତା ଦେହରେ ଟୋପି ଚଷମା ସବୁ ଲଗେଇକି ତା ଧରି ବସିକି। ଇଏ ଆମ ବଲ୍ଲୁ, ଇଏ ଗୋଟେ ଅଛି ଆମର ବଗିରା। ମୁଁ ସବୁ ଧରିକି ଖେଳୁଛି। ହଉ, ଖେଳ ଖେଳ ଏଇଠି ବସିକି। ମୁଁ ଆସେ, ବାବା କ'ଣ କରୁଛନ୍ତି ଦେଖିବା। ହଉ ଆସ। କେତେ ବାଟ ଗଲା? କେତେ ବାଟ?
ହବ ହବ।
କଣ ଚିକେନ ତମେ ସେତେବେଳୁ ଚିକେନଟା ମାତ୍ର କଷା ଅଛି, ତା ଦେହରେ ଚାଉଳ ପୁଣି ଉବାଲା ହବ, ଚାଉଳ ଦିଆହବ, ତାକୁ ଷ୍ଟିମ୍ ଦିଆହବ। ତମକୁ ଯଦି ରୋଷେଇବା ପାଇଁ ଡାକିବା କୋଉଠି କର୍ମ କାର୍ଯ୍ୟରେ ରୋଷେଇ କରତେ, ତମେ ତ ଦ୍ୱିପହର ଖାଇବା ଜାଗା ତାକୁ ରାତି ଲଗେଇଦବ। ପିଆଜ ତ ଭାଜୁଛ ଘଣ୍ଟେ, ଚିକେନ କଷୁଛ ଘଣ୍ଟେ, ଚାଉଳ ଉବାଲୁଛ ଘଣ୍ଟେ।
ମତେ ହେଲା।
ହଉ, ଜଲ୍ଦି ଜଲ୍ଦି ସାର, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ସାରିଦିଅ, ଖାଇବା। ନା ନା ସାଙ୍ଗମାନେ, ଭାଇନା ଭଲ ବିରିୟାନୀ ବନାନ୍ତି, ସେଇଥିପାଇଁ ତାଙ୍କୁ ଆଜି ବିରିୟାନୀ ଦାୟିତ୍ୱଟା ଦିଆହେଇଛି। ଲେଟ୍ ହେଇନି, ଟାଇମ୍ରେ ସବୁ ହେଉଛି, ତଥାପି ଟିକେ ଟିକେ ଖାଲି ଲେଟ୍ ହେଉଛି ଆଉ। କିନ୍ତୁ ଭାଇନା ଭଲ ବିରିୟାନୀ ବନାନ୍ତି, ସେଥିପାଇଁ ତାଙ୍କୁ କହିଲ ଆଜି ବିରିୟାନୀ ମୁଁ ନୁହେଁ, ତମେ ବନାଅ। ସେଥିପାଇଁ ସେ ବନାଉଛନ୍ତି ସକାଳେ ବିରିୟାନୀ। ଆଉ ବିରିୟାନୀ ବନାନ୍ତୁ, ଆମେ ତ ଖାଇବା ଅପେକ୍ଷାରେ ରହିଲୁ, କେତେବେଳେ ହେଉଛି ଆମେ ଖାଇବୁ। ବର୍ତ୍ତମାନ ତ ରୋଷେଇ ଚାଲିଛି, ଦେଖିବା କେତେବେଳେ ରୋଷେଇ ସରୁଛି ସାଙ୍ଗମାନେ। ବାବା, ବଲୁ ଚଷମା ନାଇଥିଲା କ'ଣ, ତାକୁ କାଢ଼ି ତମେ ନାଇଲଣି ଚଷମା? ଏକ୍ସଚେଞ୍ଜ ଅଫର୍ ଚାଲିଛି ବୋଧେ। ହଉ ଚାଲ। ବାହାରେ କ'ଣ କରିବ? ବଲୁ ଏଠି ରଖନି, ବଲୁ ଗଗ ହେଇଯିବ, ଧୂଳି ହେଇଯିବ। ହୁଁ, ଆପେ ଆପେ ହେଇଯିବ। କେତେ ଖରା କରିଛି ସାଙ୍ଗମାନେ ବାହିରେ ଦେଖନ୍ତୁ, କେତେ ଜୋରସେ ଖରା କରିଛି। ଆସିଲ ନା? ତମେ ଏଇଆ କରୁଛ, ଯାଇକି ସବୁ ହ୍ୟାଣ୍ଡ ୱାଶ ସହିତ ହାତରେ ଲଗେଇକି ତା ଧୋଇକି ଶୁଙ୍ଘୁଛ, ବାସୁଛି କି ନାହିଁ, ପାଣିରେ ଓଦା ହଉଛ। ତମେ ସବୁ ହ୍ୟାଣ୍ଡ ୱାଶ ସାରିଛ ବୋଧେ। ବଦମାସ ଦେଖ, ଯାଇକି ସବୁ ହ୍ୟାଣ୍ଡ ୱାଶ ସେଠି ଯାଇକି ସବୁ ବେସନ ପାଖକୁ ଯାଇକି ହ୍ୟାଣ୍ଡ ୱାଶ ଆଣିକି ସବୁ ହାତରେ ଲଗେଇକି ତାକୁ ଆସି ଶୁଙ୍ଘୁଛି, କହୁଛି ଦେଖ ବାସୁଛି କେତେ ସୁନ୍ଦର। ବଦମାସ ନେଇକି। ବିରିୟାନୀ ହେଲାଣି?
Yes.
ବାସ୍ନା, ସେ ବାସ୍ନାରେ ମୁଁ ପୁରା ଦୌଡ଼ି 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 ପଳେଇ ଆଇଲି ପୁରା ରୋଷେଇ ଘରକୁ। ଯେତେ ସେ ବାସ୍ନା ଅଛି ସେତେ ସେ ଭୋକ ଜୋରସେ ଲାଗୁଛି। ତ ଲେଟ୍ ନ କରି ଚାଲ ଖାଇବା ବସିକି। ବାବୁନୁ, ବିରିୟାନୀ ଖାଇବା ତ? ଖାଇବା ତ? ତ ଚାଲ ଆସ। ଏବେ ଆମର ବିରିୟାନୀ ପୁରା ରେଡି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ରାଇତା ବି ରେଡି। ତ ଚାଲନ୍ତୁ, ବିରିୟାନୀ ପୁରା ରେଡି ସାଙ୍ଗମାନେ, ରାଇତା ବି ଏଠି ଆମର ହେଇଯାଇଛି। ଯେହେତୁ ରୋଷେଇ ଘରଟା ଆମର ଟିକେ ଛୋଟ କିଚେନଟେ, ସେଥିପାଇଁ ସବୁ ଜିନିଷ ମାନେ ଦେଖାଯାଉଛି, ମାନେ ପୁରା ଆଡ଼ଜଷ୍ଟ କରିକି ରୋଷେଇ କରତେ ପଡ଼ୁଛି ଜିନିଷପତ୍ର ରଖିକି। ତ ଏବେ ଆମର ବିରିୟାନୀଟା ଏବେ ରେଡ଼ି ହେଇଯାଇଛି, ରାଇତା ବି ହେଇଯାଇଛି। ଚାଲନ୍ତୁ, ପୁରା ଓକେ। ଚାଲନ୍ତୁ ଖାଇନେବା। ଦେଖାଉଛି ଖାଇଲା ବେଳେ କେତେ ସୁନ୍ଦର ଦେଖାଯାଉଛି ଆମର। ବାବୁନୁ, ଖାଇଲୁଣି? କ'ଣ ଖାଉଛ?
ଟେଷ୍ଟି ନା କହିଦେ, ହାତ ଦେ।
ଦହି ବିରିୟାନୀ ଟେଷ୍ଟି। ତା ସାଙ୍ଗମାନେ ଏଠି ବାବୁନୁ ତା ବାବା ବି ଖାଇଲେଣି, ମୋର ବି ବଢ଼ା ସରିଛି, ମୁଁ ବି ଖାଇନେମି। ଖାଇକି କହୁଛି ତମମାନଙ୍କୁ ବିରିୟାନୀଟା କେମିତି ଲାଗୁଛି, ଭଲ ଲାଗୁଛି କି କ'ଣ ଲାଗୁଛି। ତ ଖାଇକି କହୁଛି ଆପଣମାନଙ୍କୁ।
ଭଲ।
ପୁରା ଓକେ, ବଢ଼ିଆ ହେଇଛି, ପୁରା ସୁନ୍ଦର। ଘରେ ବନାଇଲେ ଏତେ ସୁନ୍ଦର ଲାଗୁଛି, ବାହାରେ ଯାଇକି ଆମେ କାହିଁ ଖାଇବା? ଘରେ କାହିଁ ନ ବନେଇ ଖାଇବା? ବଢ଼ିଆ ଲାଗୁଛି ସାଙ୍ଗମାନେ, ବହୁତ ସୁନ୍ଦର। ମାନେ ଏବେ ଆମେ ଖାଇତେ ସମସ୍ତେ ବସିଯାଇଛୁ। ଦେଖନ୍ତୁ, ପୁରା ଫ୍ୟାମିଲି ଖାଇତେ ବସିଯାଇଛୁ। ତ ଖାଇସାରିଲେ ଦେଖା ହବା। ଟାଇମ୍ ଆସି 5ଟା ହେଲାଣି। ଟିକେ ବାବୁ କହିଲେ ଚା ପିଇବା ପାଇଁ, ଆମେ ଚା ଏବେ ପିଇ ନେବା। ଚା ପ୍ରଥମେ ଗ୍ୟାସରେ ତ ଚାହା ବସେଇ ଦେଇଛି, ହେଇଯାଉ, ଦେଖାଉଛି ଆପଣମାନଙ୍କୁ। ଚାହା ଏପଟେ ଆମର ହେଇଗଲାଣି, ଫୁଟିଗଲାଣି। ଏ କପ୍କୁ ଉଜାଡ଼ି ଦେଇକି ଦେବା ପିଇବା ପାଇଁ। ଏପଟେ ଆମର ହେଇଗଲାଣି, ଚାଲ ନେଇକି ଦେଇଦେବା। ବାବୁନି, ତ ଚା ପିଇବୁ? ଚାଲ ବାହାରେ ବସିକି ପିଇବା, ଚାଲ, ଥଣ୍ଡା ଲାଗିବ, ଘରେ ଗରମ ହେଉଛି। ଏଇଟା ରଖ, ମୁଁ ବିସ୍କୁଟ ଆଣେ। କ'ଣ ତମର ସେଇ ଟିକେ ଦେଇଛି ଗ୍ଲାସରେ, ସେଇଟା ପିଅ, କପ୍ରେ ପିଇ ପାରିବନି। ହଁ, ତମେ ସେତିକି ପିଅ, ଛୋଟ ଛୁଆ ଦବା ଥନେ ସେ କାନ୍ଧା ସେଟାକୁ ଦେନି।
ହଁ, ମାମା ନେବେ।
ର, ମୁଁ ବି ଏଇ ପିଉଛି। ମୁଁ ବି ନେମି।
ତମେ ବିସ୍କୁଟ ନିଅ।
ବାହାରେ ବସିବା ଟିକେ ଥଣ୍ଡା ଲାଗୁଛି। ମାନେ ଘର ଭିତରେ ଯେ ଗରମ ଲାଗୁଛି ରୁମ୍ରେ, ତା ସାଙ୍ଗେ ପୁଣି ଚାହା ପିଇଲା ବେଳକୁ ସେ ଆହୁରି ଗରମ ଘର ଭିତରେ।
ଚାହାଟା ଥଣ୍ଡା।
ବର୍ଷା ବର୍ଷା ଉଠେଇଛି, ବର୍ଷା ବର୍ଷା ଉଠେଇଛି, କିନ୍ତୁ ହଉନି, ବର୍ଷା ହଉନି।
ଲାଇଭ୍ କରୁଛ ନା ରେକର୍ଡ କରୁଛ?
ତ ଆମ ଗେଟଅପ୍ ଦେଖି ସାଙ୍ଗମାନେ ଭାବିପାରୁଥାଏ ଆମେ କୋଉଠି ଗୋଟେ ବାହାରୁଛୁ ନିଶ୍ଚୟ ଯିବା ପାଇଁ। ତ ଆମର କିଛି ଜିନିଷ କିଣାକିଣି କରିବାର ଥିଲା ଯେହେତୁ, ସେଥିପାଇଁ ତଳୁ ବାହାରୁଛୁ ଯିବା ପାଇଁ। ତ ଚାଲ ଦେଖିବା କ'ଣ କିଣାକିଣି କରିବାର ଅଛି। ତ ଆଜିର ଭିଡ଼ିଓଟି ଯଦି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।